ମାଲକାନଗିରି, ଏହା ଓଡ଼ିଶାର ଦକ୍ଷିଣ ପଶ୍ଚିମ ଦିଗରେ ଅବସ୍ଥିତ। ଏହା ଏପରି ଏକ ଜିଲ୍ଲା ଯେଉଁଠାରେ ପ୍ରକୃତିର ଅସୀମ ସୌନ୍ଦର୍ଯ୍ୟ ଓ ଐତିହାସିକ ଗୌରବ ବିରାଜମାନ। ପାର୍ବତ୍ୟ ପ୍ରକୃତିର ସୌନ୍ଦର୍ଯ୍ୟ, ଐତିହ୍ୟ ଏବଂ ସଂସ୍କୃତିରେ ପରିପୂର୍ଣ୍ଣ ମାଲକାନଗିରି ଏକ ଅଲୌକିକ ସ୍ଥାନ ଅଟେ। ଏହି ଜିଲ୍ଲାର ସୀମା ତେଲେଙ୍ଗାନା, ଆନ୍ଧ୍ରପ୍ରଦେଶ, ଛତିଶଗଡ଼ ଏବଂ ଓଡ଼ିଶାର କୋରାପୁଟ ଜିଲ୍ଲାର ସୀମାକୁ ଲାଗି ରହିଛି। ସୋ ଫ୍ରେଣ୍ଡସ୍, ଏହି ଭିଡ଼ିଓରେ ଆପଣ ଜାଣିବେ ମାଲକାନଗିରି ଜିଲ୍ଲାର ଜନସଂଖ୍ୟା, ଭାଷା, ଧର୍ମ, ଜଳବାୟୁ, ଇତିହାସ, ଅର୍ଥନୀତି, ପରିବହନ, ଏଜୁକେସନ୍ ଏବଂ ପର୍ବପର୍ବାଣୀ ବିଷୟରେ। ସେଥିପାଇଁ ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ପ୍ରାକୃତିକ ସୌନ୍ଦର୍ଯ୍ୟରେ ପରିପୂର୍ଣ୍ଣ ମାଲକାନଗିରି ଓଡ଼ିଶାର ଗୋଟିଏ ସୁନ୍ଦର ଜିଲ୍ଲା ଅଟେ। ବର୍ତ୍ତମାନ ସମୟରେ ମାଲକାନଗିରି ଓଡ଼ିଶାର ରାଜଧାନୀ ଭୁବନେଶ୍ୱର ଠାରୁ ପ୍ରାୟ 663 କିଲୋମିଟର ଦୂରରେ ରହିଛି। ଏହି ଜିଲ୍ଲାର କ୍ଷେତ୍ରଫଳ 5791 କିଲୋମିଟର ସ୍କୋୟାର ଅଟେ, ଯେଉଁ ଜିଲ୍ଲାରେ ରହିଛି ସାତଟି ବ୍ଲକ, 17ଟି ପୋଲିସ ଷ୍ଟେସନ, 111ଟି ଗ୍ରାମ ପଞ୍ଚାୟତ, 1055ଟି ଗ୍ରାମ ଏବଂ ଦୁଇଟି ବିଧାନସଭା। ଏହି ଜିଲ୍ଲାର ବାହନ ପଞ୍ଜୀକରଣ ନମ୍ବର OD 30 ଅଟେ। ଜନସଂଖ୍ୟା: 2024 ମସିହାରେ ମାଲକାନଗିରି ଜିଲ୍ଲାର ଆନୁମାନିକ ଜନସଂଖ୍ୟା ହେଉଛି ପ୍ରାୟ 7,55,400। ଏହି ଜିଲ୍ଲାର ଲିଙ୍ଗ ଅନୁପାତ 1000 ପୁରୁଷରେ 1016ଟି ମହିଳା ରହିଛନ୍ତି। ଏହି ଜିଲ୍ଲାର ଅନୁସୂଚିତ ଜାତିଙ୍କ ସଂଖ୍ୟା 22.55% ଥିଲାବେଳେ ଅନୁସୂଚିତ ଜନଜାତିଙ୍କ ସଂଖ୍ୟା 57.83% ଅଟେ। ଭାଷା: ବର୍ତ୍ତମାନ ସମୟରେ ଏହା ଏକ ଅନୁସୂଚିତ ଜନଜାତି ବହୁଳ ଜିଲ୍ଲା ଅଟେ। ଏଠାରେ ଅଧିକାଂଶ ଲୋକ ଓଡ଼ିଆ, ଦେଶିଆ, ଆଦିବାସୀ, କନ୍ଧ ଏବଂ କଇ ଭାଷାର ପ୍ରୟୋଗ କରନ୍ତି। ଧର୍ମ: ଏଠାରେ ମୁଖ୍ୟତଃ ବଣ୍ଡା, ଗଦବା, କନ୍ଧ ଏବଂ କୟା ଜାତିର ଲୋକ ବାସ କରନ୍ତି। 2011 ମସିହାର ଜନଗଣନା ଅନୁଯାୟୀ ମାଲକାନଗିରି ଜିଲ୍ଲାର ଧର୍ମ ବିଷୟରେ କହିବାକୁ ଗଲେ 97.88% Hindu, 0.31% Muslim, 1.64% Christian ଏବଂ 0.48% ଅନ୍ୟ ଧର୍ମର ଲୋକ ବାସ କରନ୍ତି। ଜଳବାୟୁ: ମାଲକାନଗିରି ଜିଲ୍ଲାର ହାରାହାରି ଗ୍ରୀଷ୍ମ ତାପମାତ୍ରା 47 ଡିଗ୍ରୀ ସେଲସିୟସ୍ ଥିବାବେଳେ ହାରାହାରି ଶୀତର ତାପମାତ୍ରା 13 ଡିଗ୍ରୀ ସେଲସିୟସ୍ ଅଟେ। ଇତିହାସ: ଯଦି ଆମେ ମାଲକାନଗିରି ଜିଲ୍ଲାର ଇତିହାସ ବିଷୟରେ କହିବା, ତେବେ କୁହାଯାଏ କି ଏହା ପ୍ରଥମେ କୋରାପୁଟ ଜିଲ୍ଲାର ଏକ ଅଂଶ ଭାବରେ ପରିଗଣିତ ହେଉଥିଲା, ଯାହାକି ପରବର୍ତ୍ତୀ ସମୟରେ 1962 ମସିହାରେ ଗୋଟିଏ ଉପମଣ୍ଡଳ ଏବଂ 2 ଅକ୍ଟୋବର 1992 ମସିହାରେ ପ୍ରଶାସନିକ ସୁବିଧା ପାଇଁ ଗୋଟିଏ ସ୍ୱତନ୍ତ୍ର ଜିଲ୍ଲା ଭାବରେ ମାନ୍ୟତା ପାଇଲା। ମାଲକାନଗିରିର ଇତିହାସ ବହୁତ ପୁରାତନ ଅଟେ। ଏହି ଅଞ୍ଚଳରେ ମଧ୍ୟ ତାମ୍ରଯୁଗ ଓ ଗଙ୍ଗବଂଶର ପ୍ରଭାବ ଦେଖିବାକୁ ମିଳିଥାଏ। ମାଲକାନଗିରି ଦକ୍ଷିଣ ଓଡ଼ିଶାର ଏକ ମୁଖ୍ୟ କେନ୍ଦ୍ର ହୋଇଥିଲା। ଗଙ୍ଗବଂଶ ଓ ସମ୍ବଲପୁର ରାଜବଂଶ ଏଠାରେ ତାଙ୍କର ଅଧିକାର ସ୍ଥାପନ କରିଥିଲେ। ଏହା ବ୍ରିଟିଶ ଶାସନ କାଳରେ ମଧ୍ୟ ସମ୍ପୃକ୍ତ ହୋଇଥିଲା। 1920 ମସିହାରେ ଜିଲ୍ଲାରେ ଗଣତନ୍ତ୍ର ଆନ୍ଦୋଳନ ଆରମ୍ଭ ହୋଇଥିଲା। ସ୍ଥାନୀୟ ଆଦିବାସୀମାନେ ଉପନିବେଶବାଦ ପ୍ରତି ତାଙ୍କର ମନୋଭାବ ବ୍ୟକ୍ତ କରିଥିଲେ। ସ୍ୱାଧୀନତା ପରେ ଏହି ଅଞ୍ଚଳର ଅଭିବୃଦ୍ଧି ପାଇଁ ଅନେକ କାମ ହୋଇଛି। ଅର୍ଥନୀତି: ଜିଲ୍ଲାର ଅର୍ଥବ୍ୟବସ୍ଥା ମୁଖ୍ୟତଃ କୃଷି, ମତ୍ସ୍ୟଚାଷ, ଶିଳ୍ପ ଏବଂ ପର୍ଯ୍ୟଟନ ଉପରେ ନିର୍ଭରଶୀଳ। ମାଲକାନଗିରିର ଅଧିକାଂଶ ଲୋକ କୃଷି ଉପରେ ନିର୍ଭର କରନ୍ତି। ଏଠାକାର ମୁଖ୍ୟ ଚାଷ ହେଉଛି ଧାନ ଏବଂ ମକା। ବାଲିମେଳା ପ୍ରୋଜେକ୍ଟ ଭଳି ଜଳସେଚନ ଯୋଜନାଗୁଡ଼ିକ ଏହି କ୍ଷେତ୍ରର କୃଷିକୁ ଆଗକୁ ବଢ଼ାଇ ଦେଇଛି। ମାଛ ଚାଷ ଏଠାକାର ଏକ ମୁଖ୍ୟ ଜୀବିକା ମାଧ୍ୟମ। ବାଲିମେଳା ଜଳସଂଗ୍ରହ କେବଳ ଜଳସେଚନ ପାଇଁ ନୁହେଁ, ମାଛ ଚାଷ ପାଇଁ ମଧ୍ୟ ପ୍ରଶସ୍ତ ଅବସର ପ୍ରଦାନ କରେ। ମାଲକାନଗିରି ଜିଲ୍ଲାରେ ଜଙ୍ଗଲର ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ଏଠାକାର ଲୋକମାନେ କନ୍ଧମୂଳ, ହଳଦୀ, ଅଦା ଇତ୍ୟାଦି ସଂଗ୍ରହ କରି ତାହାକୁ ବଜାରରେ ବିକ୍ରି କରନ୍ତି। ଏହା ଜିଲ୍ଲାର ଜନସାଧାରଣଙ୍କ ଆର୍ଥିକ ସ୍ଥିତିକୁ ମଜବୁତ କରେ। ଏହା ବ୍ୟତୀତ ଏଠାରେ ଟିଣ, ଲାଇମ୍ ସୋଡ଼ା ଏବଂ ବ୍ଲାକ୍ ଗ୍ରାନାଇଟ୍ର ମଧ୍ୟମ ଏବଂ ଲଘୁ ଉଦ୍ୟୋଗ ମଧ୍ୟ ରହିଛି, ଯାହା ଜିଲ୍ଲାର ଅର୍ଥ ବ୍ୟବସ୍ଥାକୁ ଧୀରେ ଧୀରେ ବିକାଶର ଦିଗକୁ ଅଗ୍ରସର କରୁଛି। ଟ୍ରାନ୍ସପୋର୍ଟେସନ: ଯଦି ଆପଣ ମାଲକାନଗିରି ଜିଲ୍ଲାକୁ ଆସିବାକୁ ଚାହୁଁଛନ୍ତି, ତାହେଲେ ଆପଣ ସଡ଼କ ପଥ, ରେଳପଥ ଏବଂ ଆକାଶ ପଥ ମାଧ୍ୟମରେ ସହଜରେ ଆସିପାରିବେ। ମାଲକାନଗିରିରେ ଏବେ ପର୍ଯ୍ୟନ୍ତ କୌଣସି ରେଳପଥ ସଂଯୋଗ ହୋଇନାହିଁ। ଆପଣ ଏଠାକୁ ଜଗଦଲପୁର ଏବଂ କୋରାପୁଟ ରେଲୱେ ଷ୍ଟେସନ ମାଧ୍ୟମରେ ଆସିପାରିବେ। ଯଦି ଆପଣ ଏଠାକୁ ସଡ଼କ ପଥରେ ଆସିବାକୁ ଚାହୁଁଛନ୍ତି, ତାହେଲେ ଆପଣ NH 326 ମାଧ୍ୟମରେ ସହଜରେ ଆସିପାରିବେ। ଏହା ବ୍ୟତୀତ ଏଠାକାର ସବୁଠାରୁ ନିକଟତମ ଏୟାରପୋର୍ଟ ହେଉଛି ବିଶାଖାପଟ୍ଟନମ ଏୟାରପୋର୍ଟ, ଯାହାକି ମାଲକାନଗିରି ଠାରୁ 285 କିଲୋମିଟର ଦୂରରେ ରହିଛି। ଏଜୁକେସନ୍: ମାଲକାନଗିରି ଜିଲ୍ଲାର ସାକ୍ଷରତା ହାର ହେଉଛି 49%, ଯାହାକି ବହୁତ କମ୍ ଅଟେ। ମାଲକାନଗିରିରେ ପ୍ରାଥମିକ ଶିକ୍ଷା ପ୍ରଦାନ କରିବା ପାଇଁ ବିଭିନ୍ନ ସ୍କୁଲ ଏବଂ ଅଙ୍ଗନବାଡ଼ି କେନ୍ଦ୍ର ରହିଛି। ମାଧ୍ୟମିକ ଶିକ୍ଷା ପାଇଁ ଏଠାରେ କିଛି ଉଚ୍ଚ ବିଦ୍ୟାଳୟ ରହିଛି। ତଥାପି ଶିକ୍ଷାର ଅଭାବ ଓ ଆଦିବାସୀ ଅଞ୍ଚଳର ଲୋକମାନଙ୍କର ଅବହେଳା ଫଳରେ ପିଲାମାନେ ଖୁବ୍ କମ୍ ମାତ୍ରାରେ ଉଚ୍ଚଶିକ୍ଷା ହାସଲ କରିପାରୁଛନ୍ତି। ପର୍ଯ୍ୟଟନ ସ୍ଥଳୀ: ଏଠାରେ ଆପଣ ପ୍ରାକୃତିକ ସୌନ୍ଦର୍ଯ୍ୟ ସହିତ ଅନେକ ପ୍ରସିଦ୍ଧ ପର୍ଯ୍ୟଟନ ସ୍ଥଳୀ ମଧ୍ୟ ବୁଲିପାରିବେ। ଏଠାରେ ଆପଣ ବାଲିମେଳା ଡ୍ୟାମ୍, ଆମାକୁଣ୍ଡ ଜଳପ୍ରପାତ, ସତୀଗୁଡ଼ା ଡ୍ୟାମ୍, ଭୈରବୀ ମନ୍ଦିର, ବଣ୍ଡା ଘାଟି, ମଲ୍ଲିକେଶ୍ୱରୀ ମନ୍ଦିର, ଗୋଇ ହିଲ୍, ଚିତ୍ରକୋଣ୍ଡ ଡ୍ୟାମ୍, ସୀତାକୁଣ୍ଡ, ଏକାଗୁଡ଼ି ଜଳପ୍ରପାତ, ଡେକ୍ରାଜୋଡ଼ି ଜଳପ୍ରପାତ ଏବଂ ମାନ୍ୟମକଣ୍ଡ ପରି ପ୍ରସିଦ୍ଧ ପର୍ଯ୍ୟଟନ ସ୍ଥଳୀଗୁଡ଼ିକର ଭ୍ରମଣ କରିପାରିବେ। ପର୍ବପର୍ବାଣୀ: ପର୍ବପର୍ବାଣୀ ମଧ୍ୟରେ ମାଲକାନଗିରିଠାରେ ଶିବରାତ୍ରି, ହୋଲି, ରଥଯାତ୍ରା, ନୂଆଖାଇ, ବଡ଼ଯାତ୍ରା, ଚୈତ୍ର ପର୍ବ ଏବଂ ମାଲ୍ୟବନ୍ତ ମହୋତ୍ସବ ଖୁବ୍ ଆନନ୍ଦ ଓ ଉଲ୍ଲାସର ସହିତ ପାଳନ କରାଯାଏ। ଆଶା କରୁଛି ଏହି ଭିଡ଼ିଓ ମାଧ୍ୟମରେ ଆପଣ ମାଲକାନଗିରି ଜିଲ୍ଲା ବିଷୟରେ କିଛି ନା କିଛି ତଥ୍ୟ ଜାଣିପାରିଥିବେ। ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗିଲା, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିବେ ଏବଂ ଏମିତି ଭିଡ଼ିଓ ଆଗକୁ ଦେଖିବା ପାଇଁ ଆମ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିନେବେ ଏବଂ ନେକ୍ସଟ ଭିଡ଼ିଓରେ ଆପଣ ଓଡ଼ିଶାର କେଉଁ ଜିଲ୍ଲା ବିଷୟ ଜାଣିବାକୁ ଚାହୁଁଛନ୍ତି, କମେଣ୍ଟ ସେକ୍ସନରେ ଜଣାନ୍ତୁ।